ବାଙ୍କି ମହାନଦୀରେ ମହିଳା ଭାସିଯିବା ଘଟଣା ଥିଲା ନାଟକ। ନିଖୋଜ ନୁହେଁ, ପ୍ରେମିକ ସହ ହୋଇଥିଲେ ଫେରାର। ପୁରୀ ଚୁଡ଼ଙ୍ଗ ସାହିରୁ ପ୍ରେମୀ ଯୁଗଳଙ୍କୁ ଠାବ କଲା ପୋଲିସ। ଇଏ କେମିତିକା ପ୍ରେମ? ବିବାହ ପରେ ମଧ୍ୟ ପ୍ରେମିକ ପାଇଁ ସବୁ ସୀମା ପାର କଲେ ପ୍ରେମିକା। ଲାଗୁଛି ଯେମିତି ଲଭ୍ ପାଇଁ କୁଛ ଭି କରେଗା। କଟକ ଜିଲ୍ଲା ବାଙ୍କି ବ୍ଲକ ରତାଗଡ଼ ଗ୍ରାମର ମହାନଦୀରେ ଭାସି ଯାଇନଥିଲେ ମହିଳା ଜଣକ, ବରଂ ବିବାହିତା ପ୍ରେମିକ ସହିତ ହୋଇଯାଇଥିଲେ ଫେରାର। ଗତ 2 ଦିନ ତଳେ ବାଙ୍କି ରତାଗଡ଼ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା ଖୁଦୁରୁକୁଣୀ ଠାକୁରାଣୀ ବିସର୍ଜନ କରିବାକୁ ଯାଇ ମହାନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ମହିଳା। କିନ୍ତୁ ଏହି ଘଟଣାରେ ଆସିଛି ନୂଆ ମୋଡ଼। ମହିଳା ଜଣକ ନିଜ ପ୍ରେମିକଙ୍କ ସହ ହୋଇଯାଇଥିଲେ ଫେରାର। ଯେଉଁ ପ୍ରେମିକ ଜଣକ ପୁରୀ ଚୁଡ଼ଙ୍ଗ ସାହିରେ ସେ ଆଗରୁ ରହୁଥିଲେ। ଗତ ରବିବାରରେ ପାହାନ୍ତିଆରେ ଖୁଦୁରୁକୁଣୀ ଓଷାର ଦୁହୁରି ଭସାଇବାକୁ ଯାଇ ନଦୀରେ ଭାସି ଯାଇଥିଲେ। ବନ୍ଧରେ ପିନ୍ଧା ଲୁଗା ସହ ଚପଲ ଏବଂ ପୂଜା ପାଇଁ ଫୁଲ ଥୋଇ ଗାଧେଇ ଆଉ ଫେରି ନଥିଲେ। ସାଙ୍ଗରେ ଯାଇଥିବା ଅନ୍ୟ ମହିଳା କିଛି ଦୂରରେ ଗାଧେଇଥିବା ବେଳେ ପହଁରା ଶିଖିଥିବାରୁ କିଛି ଦୂରକୁ ଚାଲି ଯାଇଥିଲା ପିଙ୍କି। ପୂର୍ବ ଯୋଜନା ଅନୁଯାୟୀ ପ୍ରେମିକ ଜଣକ ଲୁଚି ଥିବା ବେଳେ ସେହି ସ୍ଥାନରୁ ଚମ୍ପଟ କରିଥିଲେ ପ୍ରେମୀ ଯୁଗଳ। ସମସ୍ତେ ଭାବିଲେ ମହାନଦୀର ପ୍ରଖର ସ୍ରୋତରେ କୁଆଡ଼େ ଭାସିଗଲେ ପିଙ୍କି ସ୍ୱାଇଁ। ଘଟଣା ପରେ ପରେ ଶାଶୁଘର ଲୋକେ ବାଙ୍କି ଥାନାରେ ଏତଲା ଦେବା ପରେ ଏସ୍ଡିପିଓ ବାଳକୃଷ୍ଣ କହଁର ସହିତ ଆଇଆଇସି ଦିଲ୍ଲୀପ ଭୂୟାଁଙ୍କ ସମେତ ଦମକଳ ବାହିନୀ ଖୋଜିଲା ପରେ ପିଙ୍କି ମିଳିନଥିଲେ। ପୋଲିସ ତଦନ୍ତ କଲା ପରେ ଜାଣିବାକୁ ପାଇଥିଲେ ନିଜ ବିବାହିତ ପ୍ରେମିକଙ୍କ ସହିତ ଫେରାର ହୋଇଯାଇଛନ୍ତି। ଉଭୟ ବିବାହିତ ହୋଇଥିବା ବେଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଶାଶୁଘର ତରଫରୁ ପ୍ରେମିକ ଠିକଣା ପାଇ ପୁରୀ ଟାଉନ ଥାନା ଅନ୍ତର୍ଗତ ଚୁଡ଼ଙ୍ଗ ସାହିରେ ଚଢ଼ାଉ କରିଥିଲା ପୋଲିସ। ଉଭୟଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ ଓଡ଼ିଶା।
ଆମ୍ବ।
ଧରତାଲି।
ହେଇମାନେ ରହେ।